ନମସ୍କାର, ମୁଁ ଗୋପାଳ। ମୋର ୟୁଟ୍ୟୁବ ଚ୍ୟାନେଲ ମିଠା ମିଠା ଗପକୁ ଆପଣଙ୍କୁ ସ୍ୱାଗତ। ଏହି ଚ୍ୟାନେଲରେ ଆପଣ ପ୍ରତିଦିନ ଏକ ନୂଆ ଗପ ପାଇପାରିବେ, ଯାହା ଆପଣଙ୍କ ଜୀବନକୁ ସୁନ୍ଦର ଓ ସୁଶୀଳ କରିପାରିବ। ହଁ, ଆପଣ ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଦିଆଯାଇଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଛୁଇଁ ଦିଅନ୍ତୁ ଏବଂ ପରେ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ମୋର ନୂଆ ନୂଆ ଗପର ଇନଫର୍ମେସନ ପାଇପାରିବେ। ଆଜିର କାହାଣୀ ହେଉଛି ସାହସ ଓ ଭଗବାନଙ୍କ ଉପରେ ଭରସାର। କାର୍ଗିଲରେ ଯେତେବେଳେ 1999 ମସିହାରେ ଶୀତ ଦିନ ପରେ ଆମର ଯବାନମାନେ ତାଙ୍କର ଶିବିର ଖାଲି କରି ତଳକୁ ପଳାଇ ଆସିଲେ, ସେତେବେଳେ ପାକିସ୍ତାନର ଆତଙ୍କବାଦୀମାନେ ସେହି ଶିବିରକୁ ନିଜ ଆୟତ୍ତକୁ ନେଇଗଲେ। ଆମର 144 ଶିବିରରୁ ସେହି ଆତଙ୍କବାଦୀମାନଙ୍କୁ ଖାଲି କରିବା ପାଇଁ ସୈନ୍ୟବାହିନୀକୁ ଦାୟିତ୍ୱ ଦିଆଗଲା। କିନ୍ତୁ ସମସ୍ୟା ଏହା ଥିଲା ଯେ ଶତ୍ରୁମାନେ ପାହାଡ଼ ଉପରେ ଥିଲେ। ପାହାଡ଼ ଉପରେ ଥିବା ଜଣେ ସୈନିକ 10 ଜଣଙ୍କ ପରାକ୍ରମ ସହିତ ସମାନ ଅଟେ। ଆମ୍ଭେମାନେ ସମସ୍ୟାରେ ପଡ଼ିଥିଲେ। ତେଣୁ ଏହି ଦାୟିତ୍ୱ ଭାରତୀୟ ବାୟୁସେନାକୁ ଦିଆଗଲା। ସେମାନେ ଏହି ଅଭିଯାନକୁ ନାମ ଦେଲେ ଅପରେସନ ସଫେଦ ସାଗର। ଭାରତୀୟ ବାୟୁସେନାର ସ୍କ୍ୱାଡ୍ରନ ନମ୍ବର 9କୁ ଏହି ଦାୟିତ୍ୱ ଦିଆଗଲା। ବାଲ୍ଟିକ ସେକ୍ଟରକୁ ଯିବାର ଥିଲା। 17,000 ଫୁଟ ଉଚ୍ଚରୁ ଶିବିରଗୁଡ଼ିକୁ ଖାଲି କରି ପୁଣି ଥରେ ସେଠାରେ ତିରଙ୍ଗା ଉଡ଼ାଇବା ପାଇଁ ସ୍କ୍ୱାଡ୍ରନ ଲିଡର ଅଜୟ ଆହୁଜାକୁ ଏହି ଦାୟିତ୍ୱ ଦିଆଗଲା, ଯେ କି ମିଗ୍ 21ରେ ତାଙ୍କର ବିମାନ ଉଡ଼ାଣ ଆରମ୍ଭ କଲେ। ତାଙ୍କର ପାର୍ଶ୍ୱରେ ଥିଲେ ପାଇଲଟ ଲେଫ୍ଟନାଣ୍ଟ କେ ନଚିକେତା, ଯାହାଙ୍କର ବୟସ ଥିଲା 26 ବର୍ଷ। ମିଗ୍ 27କୁ ସେ ଉଡ଼ାଉଥିଲେ। ଆମର ସେନା ଭଲ କାମ କରିଥିଲେ। ସମୟ 11ଟା 30 ମିନିଟ। ଶତ୍ରୁମାନଙ୍କ ଉପରେ ବୋମା ବର୍ଷା କରାଯାଉଥିଲା। ସବୁ ପ୍ଲାନ ମୁତାବକ ହେଉଥିଲା। ସରକାର କହିଲେ ଏଲଓସି କୁ ପାର ନ କରି ଏଲଓସି ମଧ୍ୟରେ ରହି ଯୁଦ୍ଧ କରିବା ପାଇଁ। ଆଉ ଠିକ ସେତିକି ବେଳେ ଟେକ୍ନିକାଲ ପ୍ରୋବ୍ଲେମ ଯୋଗୁଁ 26 ବର୍ଷୀୟ ଫ୍ଲାଇଟ୍ ଲେଫ୍ଟନାଣ୍ଟ କେ ନଚିକେତାଙ୍କ ପ୍ଲେନର ଗତି ଅଚାନକ କମିବାକୁ ଲାଗିଲା ଏବଂ 450 କିଲୋମିଟର ପର ଆୱାର ହାରରେ ଖସିବାକୁ ଲାଗିଲା। କେ ନଚିକେତା ତାଙ୍କ ସ୍କ୍ୱାଡ୍ରନ ଲିଡରଙ୍କୁ ଏହି ସୂଚନା ଦେଲେ କି ମୋର ପ୍ଲେନ କ୍ଷିପ୍ର ଗତିରେ ତଳକୁ ଖସିବାରେ ଲାଗିଛି, ମୁଁ ପାରାଚୁଟରେ ଖସିବା ବ୍ୟତୀତ ଅନ୍ୟ କୌଣସି ରାସ୍ତା ନାହିଁ। ସ୍କ୍ୱାଡ୍ରନ ଲିଡର ଅଜୟ ଆହୁଜାଙ୍କ ପାଖରେ ଦୁଇଟି ରାସ୍ତା ଥିଲା। ପ୍ରଥମେ ସେ ବେସ୍ କ୍ୟାମ୍ପକୁ ଫେରି ଆସିବେ ଏବଂ ଦ୍ୱିତୀୟ, କେ ନଚିକେତାଙ୍କ ଫ୍ଲାଇଟକୁ ଅନୁସରଣ କରିବେ ଏବଂ ତାଙ୍କର ଲୋକେସନକୁ ଠାବ କରିବେ, ଯାହାଦ୍ୱାରା ପ୍ଲେନକୁ ଖୋଜିବାରେ ସଫଳ ହେବେ। ସ୍କ୍ୱାଡ୍ରନ ଲିଡର ଅଜୟ ଆହୁଜା ଦ୍ୱିତୀୟ ରାସ୍ତା ଆପଣେଇଲେ ଏବଂ ନିଜ ସାଥୀ କେ ନଚିକେତାଙ୍କୁ ଅନୁସରଣ କଲେ ଏବଂ ଶତ୍ରୁଙ୍କ ଅତି ନିକଟକୁ ଆସିଗଲେ। ଶତ୍ରୁଙ୍କ ଗୁଳି ଆସି ତାଙ୍କ ପ୍ଲେନରେ ବାଜିଲା ଏବଂ ତାଙ୍କର ବି ପ୍ଲେନରୁ ପାରାଚୁଟରେ ଡେଇଁବା ବ୍ୟତୀତ ଅନ୍ୟ କୌଣସି ରାସ୍ତା ନଥିଲା। ସେ ଯେତେବେଳେ ପାରାଚୁଟରେ ଓହ୍ଲାଇଲେ, ସେ ଇଣ୍ଡିଆ ସୀମା ଭିତରେ ଥିଲେ, କିନ୍ତୁ ଆମ ସୀମାରେ ସେତେବେଳେ ପାକିସ୍ତାନୀ ସୈନିକ କବ୍ଜା କରିସାରିଥିଲେ। ସେମାନେ ତାଙ୍କୁ ଘେରିଗଲେ ଏବଂ ଗୁଳି କରି ମାରିଦେଲେ। ସ୍କ୍ୱାଡ୍ରନ ଲିଡର ଅଜୟ ଆହୁଜା ଶହୀଦ ହୋଇଗଲେ। ଏପଟେ ଫ୍ଲାଇଟ୍ ଲେଫ୍ଟନାଣ୍ଟ କେ ନଚିକେତା, ଯେ କି ପାକିସ୍ତାନ ସୀମାରେ ଓହ୍ଲାଇଲେ, ସେଠାରେ ଦେଖିଲେ ଚାରିଆଡେ ବରଫ ଘୋଡେଇ ହୋଇ ରହିଥିଲା। ସେତେବେଳେ ସେ ବୁଝିପାରିଲେ କି ଏହି ଅପରେସନର ନାମ ଅପରେସନ ସଫେଦ ସାଗର କାହିଁକି ରଖାଯାଇଥିଲା। ପାକିସ୍ତାନ ସୈନିକମାନେ ଜାଣି ଯାଇଥିଲେ କି ତାଙ୍କ ସୀମାରେ ଏକ ଭାରତୀୟ ସୈନିକ ଓହ୍ଲାଇ ସାରିଛି। ସେମାନେ ଖୋଜି ଖୋଜି ସେଠାରେ ପହଞ୍ଚିଗଲେ ଏବଂ ଗୁଳି ମାରିବା ଆରମ୍ଭ କଲେ। କେ ନଚିକେତା ମଧ୍ୟ ଜବାବରେ ଗୁଳି ମାରିଲେ, କିନ୍ତୁ କେ ନଚିକେତାଙ୍କ ନିଜର ମ୍ୟାଗାଜିନ୍ ବଦଳାଇବା ସମୟରେ ପାକିସ୍ତାନ ସେନା ତାଙ୍କୁ କାବୁ କରିନେଲେ ଏବଂ ନିଜ ଶିବିରକୁ ନେଇଗଲେ। ପଚରା ଉଚରା ନାମରେ ନିର୍ଯାତନା ଦେଲେ। ସେତେବେଳେ ଭଗବାନଙ୍କ ଦୂତ ଭଳି ପହଞ୍ଚିଗଲେ ପାକିସ୍ତାନର ଡିରେକ୍ଟର ଅଫ ଅପରେସନ କେଶର ତୁଫେଲ। ସେ ନଚିକେତାଙ୍କୁ ସେଠାରୁ ନେଇ ଏକ ଅଲଗା କୋଠରୀକୁ ନେଲେ। ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ। ଗୋଟିଏ ଇଣ୍ଟରଭ୍ୟୁରେ ନଚିକେତା କହନ୍ତି, କେଶର ତୁଫେଲ ତାଙ୍କୁ ବନ୍ଧୁ ଭଳି ବ୍ୟବହାର କରିଥିଲେ। ଚାରିଆଡୁ ପାକିସ୍ତାନ ଉପରେ ଚାପ ପଡୁଥିଲା କି ଜେନିଭା ଚୁକ୍ତିକୁ ମାନିବା ପାଇଁ। 7 ଦିନ ପରେ ଜୁନ 4, 1999 ଦିନ ବାଘା ବର୍ଡର ଦେଇ କେ ନଚିକେତା ଭାରତ ଫେରି ଆସିଲେ ଏବଂ ଭାରତ ସରକାର ତାଙ୍କ ଦାୟିତ୍ୱ ପାଇଁ ପୁରସ୍କୃତ କରିଥିଲେ। ଏହି କାହାଣୀ ଏହି ଶିକ୍ଷା ଦେଉଛି ଯେ ଆପଣ ସାହସ ଓ ବୀରତ୍ୱ, ଧୈର୍ଯ୍ୟର ସହିତ କାମ କଲେ ଅସୁବିଧା ସମୟରେ ଭଗବାନଙ୍କ କିଏ ନା କିଏ ସେଠାରେ ନିଶ୍ଚୟ ପହଞ୍ଚିଯିବ। ତେଣୁ କେବେ ବି ଧୈର୍ଯ୍ୟ ହରାନ୍ତୁ ନାହିଁ। ଧନ୍ୟବାଦ।